ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ, ସେନେ ସାମ୍ବିଧାନିକ ବ୍ୟବସ୍ଥା ବଲବାର ଜିନିଷ ଅଛି। ଆର୍ ସାମ୍ବିଧାନିକ ବ୍ୟବସ୍ଥାରେ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧି ମାନେ ହଉଛନ୍ ଗୁରୁତ୍ୱ। ନିର୍ବାଚିତ ପ୍ରତିନିଧି ମାନକେ ଲୋକ ଭୋଟ ଦେଇକରି ୱାର୍ଡ ମେମ୍ବର ଠାନୁ ଆରମ୍ଭ କରିକରି ଏମଏଲଏ, ମନ୍ତ୍ରୀ, ଏମପି ତକ ଲୋକ ଭୋଟ ଦଉଛନ୍, କାରଣ ସେମାନେ ତାଙ୍କର ସେବା କରିବେ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଓଡ଼ିଶାରେ ଗୋଟେ ମଲା ସରକାର ଚାଲିଛେ, ଯିଏକି ନବୀନ ପଟ୍ଟନାୟକ ଗୋଟେ ତାମିଲ ଅଫିସର ଗୋଟେ ଗୃହବନ୍ଦୀ କରି ରଖିଛେ, ଆର୍ ସେ ଆସିକରି ସେ ସରକାରରେ ଶାସନ କରୁଛେ, ଆର୍ ଇନର ମନ୍ତ୍ରୀମାନେ ବି ତାର ଗୁଲାମ ସାଇଛେ। ସେଟାକେ ଯୁବ କଂଗ୍ରେସ ବିରୋଧ କରୁଛେ। ଏଇଟା ଗଣତନ୍ତ୍ରର ହତ୍ୟା ଯେନ୍ ଚାଲିଛେ, ଆର୍ ସେଥିର ଦୃଢ଼ ପ୍ରତିବାଦ କରୁଛେ। ଯଦି ବି ସେ ଆଉଛନ୍, ଯଦିଓ ସେ ବୋଲୁଛନ୍ ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍, ଯଦି ଆପଣକେ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ପଠେଇଛନ୍, ମୁଖ୍ୟମନ୍ତ୍ରୀଙ୍କର ଯେନ୍ ନାରା ଅଛି ଓଡ଼ିଶାର ବିକାଶ, ସେ ବିକାଶ ସବୁଆଡ଼େ କରୁନ୍। ସେ ବିକାଶର ନାଁରେ ଯେନ୍ ଡିଣ୍ଡିମ ପିଟା ଚାଲିছে, ସେ ବିକାଶର ନାଁରେ ଯେନ୍ ଦୁସରାରେ, ଦୁର୍ଭାଗ୍ୟଜନକ କଥା, ଦୀର୍ଘ 23 ବର୍ଷର ନବୀନ ପଟ୍ଟନାୟକର ସରକାରରେ ଦୁସରାରେ ଗୋଟେ ହସ୍ପିଟାଲ ଭଲସେ ନେଇ ପାରିଲା, ଡାକ୍ତର ପଦବୀ ନେଇ ଦେଇପାରିଲେ ନା ପାରାମେଡ଼ିକାଲ ଷ୍ଟାଫ ଦେଇପାରିଲେ ନା ଦୁସରା ହସ୍ପିଟାଲରେ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରିପାରିଲେ। ସେତେବେଳେ ଯୁବ କଂଗ୍ରେସ ଦୃଢ଼ ପ୍ରତିବାଦ ସଙ୍ଗେ ଜବାବ ମାଗୁଛେ ଆର୍ ଅନୁରୋଧ କରୁଛେ କି ଆଗାମୀ ଦିନରେ ଯେନ୍ 6 ତାରିଖ ଆସୁଛନ୍, ସେ ତାର ଆସବାର ଆଗରୁ ତୁସରା ହସ୍ପିଟାଲକେ ଅପଗ୍ରେଡେସନ ଘୋଷଣା କରୁନ୍ ଆର୍ ଯଥାଶୀଘ୍ର ଇନର ଯେତେ ଯେନ୍ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଡାକ୍ତର ହଉ, ସବୁ ପୂରଣ କରୁନ୍ ତ ଆସୁନ୍, ନାହେଲେ ଆଗାମୀ ଦିନରେ 5ଟି ସଚିବକେ ବିରୋଧ କରାଯିବା, ଦୃଢ଼ ବିରୋଧ କରାଯିବା।
6 ତାରିଖ ଯେନ୍ ମା ସମଲେଇ ମାଟି, ଇ ଦୁସରା ମାଟିକେ ଯେନ୍ 5ଟି ସଚିବ ଆସୁଛନ୍, ଏଇଟା ଗଣତନ୍ତ୍ରକେ ହତ୍ୟା କରାଯାଉଛେ, ଏଇଟା ଅମଲାକାରୀ ଶାସନ ଚାଲିଛେ, ଏଟାକେ ଯୁବ କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛେ। ଆମର ଯେନ୍ ମୁଖ୍ୟ ଦାବି ଗୁଡ଼ାକ ରହୁଛେ ଏ ଅଞ୍ଚଳର, ଦୁସରା ଅଞ୍ଚଳର, କୁଡ଼ବେଲା ଅଞ୍ଚଳର, ସେଇ ଦାବି ଗୁଡ଼ିକେ ଯଦି ସେ ଡିକ୍ଲେୟାର ନାଇଁ କରି କରି ଆସିବେ, ଆମେ ଆଜି ଏଇ ପ୍ରେସ୍ ବାର୍ତ୍ତା ମାଧ୍ୟମରେ 5ଟି ସଚିବକେ ଜଣାଇ ଯାଉଛୁ, ତାଙ୍କେ ପୂର୍ଣ୍ଣ ମାତ୍ରାରେ ବିରୋଧ କରାଯିବା। ଦୁସରା ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛେ। ଦୁସରା କଲେଜରେ +2 ବିଜ୍ଞାନ ବିଭାଗ ଏବଂ ବାଣିଜ୍ୟ ବିଭାଗ ଯଥାଶୀଘ୍ର ଖୋଲାଯାଉ। ଦୁସରା କଲେଜର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କରାଯାଉ। ତାର ସାଙ୍ଗେ ସାଙ୍ଗେ ଦୁସରା ଯେନ୍ 100 ବର୍ଷ ଡାକ୍ତରଖାନା ଅଛି, ତାହାକେ 5ଟି ଅଣ୍ଡରରେ ନେଇକରି ଯଥାଶୀଘ୍ର ଏନେ ଯାହା ବି ଡକ୍ଟର ପଦବୀ ପୂରଣ କରାଯାଉ, ପାରାମେଡ଼ିକାଲ ଷ୍ଟାଫ୍ ଦିଆଯାଉ, ନର୍ସିଂ ଷ୍ଟାଫ୍ ଦିଆଯାଉ ଏବଂ ତାର ନୂତନ ଯେନ୍ କୋଠା ନିର୍ମାଣ ହେବାର କଥା ସେଟାକେ ନିଆଯାଉ। ତାର ସାଙ୍ଗେ ରହିଲା ଜଳସେଚନର କଥା, ଯେ ରାହୁଲ ନଦୀରେ ଯେନ୍ 68 କୋଟି ଟଙ୍କା ଯେନ୍ ଡିକ୍ଲେୟାର କରି କରି ଯେନ୍ ସରକାର ମିଛ ପ୍ରତିଶ୍ରୁତି ଦେଇଛନ୍, ତାହାକେ ଅତି ଶୀଘ୍ର କାର୍ଯ୍ୟକ୍ରମ କରାଯାଉ, ନାଇଁ ତ ଆଗାମୀ ଯେନ୍ ସାଧାରଣ ନିର୍ବାଚନ ଆଗରୁ ତାହାକେ ସରକାରକେ ଉଚିତ ଜବାବ ଦିଆଯିବା। ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳ ହଉଛେ ଦାଦନ ପ୍ରବଣ ଅଞ୍ଚଳ। ଦାଦନ ପ୍ରବଣର ଲାଗି ଏଇ ଅଞ୍ଚଳରେ କିଛି ଗୋଟେ ଦାଦନ ପ୍ରବଣକେ ରୋକବାର ଲାଗି କିଛି ଗୋଟେ ସରକାର ଦାବି, ଆମେ ଦାବି କରୁଛୁ କିଛି ଗୋଟେ ରୋକବାର ଲାଗି ସମସ୍ୟା କରେ।